ମର୍ଣ୍ଣିଂ, ଜୟ ଜଗନ୍ନାଥ ଭାଇ ଲୋକ। ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଆଜି ନେଇଯିବି ଭଦ୍ରକ ମାର୍କେଟ।
ପାଖାପାଖି ହେଇଗଲେଣି।
ହାତରେ ଯେଉଁ ପ୍ଲାଷ୍ଟର ହେଇଥିଲା, ହାତର ପ୍ଲାଷ୍ଟର ଖୋଲାଯିବ।
ହାତ ଭାଙ୍ଗିଥିଲା, ଆଜି
ଆଉ ବର୍ତ୍ତମାନ ଫାଇନାଲି ଆମେ ଚାଲିଲୁ ଭଦ୍ରକ। ଆଉ ଆପଣ ଦେଖିପାରୁଥିବେ, ମୋ ଘରଠୁ ଟିକେ ଦୂର ଏଇ ଗଣିଆ ମାର୍କେଟ ପାଖାପାଖି।
ଆମର ଯିଏକି ଡ୍ରାଇଭର
ମୋ ସାଙ୍ଗରେ ଅଛନ୍ତି ମୋ ସାଙ୍ଗ ଜଣେ।
ସାଙ୍ଗ ପିଲାଟା ଆଜି ନେଇକି ଯାଉଛି। ହାତ ଖୋଲିବା ପାଇଁ ଆମେ ଯାଉଛୁ।
ଆଉ ଜଣେ ଦୁଇ ଜଣ ଆମେ ଚାଲିଲୁ।
ମାର୍କେଟରେ ପହଞ୍ଚିଗଲୁ।
ବର୍ତ୍ତମାନ ପାଖାପାଖି ଗଣିଆ ମାର୍କେଟ ପାଖାପାଖି ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ଗାଡ଼ି ବହୁତ ସ୍ପିଡ଼ରେ ଯାଉଛି, ଆଉ ସେଥିପାଇଁ ଆୱାଜଟା କ୍ଲିୟର ଶୁଭୁଥିବନି ଆପଣମାନଙ୍କୁ।
ଗଣିଆ ମାର୍କେଟ ଏଇଟା।
ଫାଇନାଲି ଦେଖନ୍ତୁ, ଗଣିଆ ମାର୍କେଟ ଗୋଟେ ଗ୍ୟାରେଜ ଅଛି।
ସେଟା ଗଣିଆ।
ଆଉ ଗୋଟେ ବଡ଼ ମିଷ୍ଟାନ୍ନ ଭଣ୍ଡାର, ଯେଉଁଟାକି ହଁ ଗୋଟେ ଭଲ ମିଷ୍ଟାନ୍ନ ଭଣ୍ଡାର ଅଛି ଆମ ଗଣିଆ ମାର୍କେଟରେ। ଆଉ ଗୋଟେ ଇଲେକ୍ଟ୍ରିସିଆନ୍ ଦୋକାନ, ଭଲ ଦୋକାନ, ଗୋଟେ ମେଡ଼ିସିନ ଷ୍ଟୋର ଦୁଇଟା ଅଛି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବରପଦା ଟାଙ୍କି ପେଟ୍ରୋଲ ପମ୍ପ। ଦେଖିପାରୁଥିବେ ଭ୍ୟୁ କିଏ ଭଳିଆ ଏଠି ଅଛି ଯେ ଗାର୍ଡ଼େନ୍, ମାନେ ଛୋଟ ଗାର୍ଡ଼େନଟେ ଅଛି, ଛୋଟ ଛୁଆଙ୍କ ପାଇଁ ଭଲ। ସବୁ ରକମର ଫୁଲର ଭେରାଇଟି ଦେଖିପାରୁଥିବେ। ଆଉ କାମ ବର୍ତ୍ତମାନ ଚାଲିଛି, କାମ ବହୁତ କାମ କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ କାମ ବାକି ଅଛି। ଟାଙ୍କି ଜଷ୍ଟ ତେଲ ପକାଇ ବାହାରିଲୁ ଆମେ। ଆଉ ଆମକୁ 10-15 ମିନିଟ୍ ଖଣ୍ଡେ ଲାଗିବ ଭଦ୍ରକରେ ପହଞ୍ଚିବା ପାଇଁ। ଆଗରେ କେଉଁଠି ରହିଲେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆପଣ ତ ଦେଖିଲେ ଯାହା ଦେଖିବା କଥା ଟାଙ୍କିରେ।
ଫାଇନାଲି ଆମେ ପହଞ୍ଚିଗଲୁ ବର୍ତ୍ତମାନ ଚାରିଘରିଆ। ଚାରିଘରିଆରୁ ଭଦ୍ରକ ମାତ୍ର ହାଫ୍ କିଲୋମିଟର ଡିଷ୍ଟାନ୍ସ। ବଞ୍ଚ ଛକ ଯେଉଁଟା ହାଫ୍ କିଲୋମିଟର ଡିଷ୍ଟାନ୍ସ। ଆଉ ଦେଖିପାରୁଥିବେ ଭ୍ୟୁ, ବର୍ତ୍ତମାନ ମଝିରେ ଯେଉଁ ଗଛ ଲଗା ହେଇଛି, କେତେ ସୁନ୍ଦର ଗଛ ଦେଖାହେଉଛି। ଆଉ ସାଇଡ଼୍ରେ ରାସ୍ତା ବି ବହୁତ ସୁନ୍ଦର। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ବର୍ତ୍ତମାନ 10:30, 11ଟା ଟାଇମ୍ରେ। ମୋ ଆବାଜ ଆପଣଙ୍କୁ ବର୍ତ୍ତମାନ କ୍ଲିଅର୍ ଆସୁନି, କାହିଁକିନା ମୁଁ ଗାଡ଼ି ବହୁତ ସ୍ପିଡ଼ ଚାଲୁଛି ଆଉ ସେଇ ଗାଡ଼ି ଆବାଜରେ ମୋ ଆବାଜଟା କଟିଯାଉଥିବ, ଆପଣମାନଙ୍କୁ ଟିକେ ଡିଷ୍ଟର୍ବାନ୍ସ ହେଉଥିବ, ସେଥିପାଇଁ କ୍ଷମା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଇ ଯେଉଁ ମାନେ ଶୀତରେ ସକାଳୁ ଉଠିକି ଯିବା ଭଦ୍ରକ, ଯାଇକି ହାତରୁ ପ୍ଲାଷ୍ଟର ଖୋଲିବା ବହୁତ କଷ୍ଟ। ଆପଣମାନେ ବୁଝିପାରୁଥିବେ, ଯଦି ଆପଣଙ୍କର କାହାର ଏଇଭଳିଆ ପର୍ସନାଲ୍ ପ୍ରୋବ୍ଲେମ୍ ହେଉଥିବ ଜାଣିପାରୁଥିବେ। ଯାହା ବି ହଉ, ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ଏତିକି ତ ମୁଁ କରିପାରିବି। ଆପଣ ଦେଖିପାରୁଥିବେ ଭଦ୍ରକ ରୋଡ଼ଟା କେତେ ସୁନ୍ଦର ହେଇଛି, କାହିଁକିନା ବର୍ତ୍ତମାନ ସିଚୁଏସନ୍ରେ ଗୋଟେ ଗୋଟେ ଜାଗାରେ ଆପଣ ରୋଡ଼ ଦେଖିବେ, ଏପଟୁ ସେପଟୁ ଯିବା ପାଇଁ ବହୁତ କଷ୍ଟକର ହୁଏ। ରାସ୍ତା ଖାଲ ଢିପ ବହୁତ କିଛି। ମୋ ଆଖି ଖାଲି ସାମ୍ନାରେ ଆସୁଛି, କାହିଁକିନା ଭିଡ଼ିଓଟା ମୋ ହାତ ଖରାପ ବୋଲି ଆଉ ଜଣେ ଧରିଛି, ସେଥିପାଇଁ ଆଉ ଟିକେ ଆସୁଛି। ଆଉ ଯାହା ବି ହଉ, ବର୍ତ୍ତମାନ ଦେଖନ୍ତୁ, ଆମେ ଜଷ୍ଟ ଏ କ୍ରସ୍ କରିବୁ, ଆଉ ଟିକେ ରହିଲା।
ପଇସା ପତ୍ର ଛାଡ଼, ଯାଇପାରୁନ କି ବୁଲି ଯାଉଛ, ଜିନିଷ ଦେଖିଛ।
ବର୍ତ୍ତମାନ ଚାରିଘରିଆ ଛକ।
ସେଇ ଜିନିଷଟା ଆପଣ
ଆଗରୁ ଗୋଟେ ସାମ୍ନାରେ ଗୋଟେ ଛୋଟ କୁକୁର ଛୁଆ ଦେଖିପାରୁଥିବେ, ସାମ୍ନାକୁ ପଳେଇ ଆସିଥିଲା। କିନ୍ତୁ ହମ୍ପସ ଅଛି, କିଛି ଅସୁବିଧା ନାହିଁ। ଆମେ ସ୍ଲୋ ଅଛି ଗାଡ଼ି, ଆଉ କିଛି ଟେନସନ୍ ନାହିଁ। ଯାହା ବି ହଉ, କୌଣସି ବିପଦ ବି ନାହିଁ ଆମ ପ୍ରତି, ଆଉ ତା ପ୍ରତି ବି କୌଣସି ବିପଦ ନାହିଁ। ବର୍ତ୍ତମାନ ଚାଲ ଯିବା ବନ୍ଦ ଛକ। ବନ୍ଦ ଛକରେ ପହଞ୍ଚିଲା ପରେ ଆପଣମାନଙ୍କୁ କହିବି ବନ୍ଦ ଛକରେ କ'ଣ ଦେଖିପାରିବି, କିଭଳିଆ କ୍ରାଉଡ଼, କେତେ ଲୋକ, କେତେ କ'ଣ। ଆଜି ହକି ବିଶ୍ୱକପ୍ ଚାଲୁଛି। ହକି ବିଶ୍ୱକପ୍ରେ ଆମ ସେଇ ଯେଉଁ ଟ୍ରଫିଟା ଅଛି, ଯେଉଁଟା ରାଉରକେଲାରେ ହେବ ହକି ବିଶ୍ୱକପ୍, ସେଇ ରାଉରକେଲା ପାଇଁ ଯେଉଁ ହକି ବିଶ୍ୱକପ୍ରେ ଯେଉଁ ଟ୍ରଫିଟା ଅଛି, ସେଇ ଟ୍ରଫିଟାକୁ ନେଇକି ଆସୁଛନ୍ତି। ଡିଷ୍ଟ୍ରିକ୍ଟ ଯେତିକି ଡିଷ୍ଟ୍ରିକ୍ଟ ଅଛି ଆମ ଓଡ଼ିଶାରେ, ସବୁ ଓଡ଼ିଶାରେ ଡିଷ୍ଟ୍ରିକ୍ଟ ୱାଇଜ୍ ବୁଲଉଛନ୍ତି। ଆଉ ତା ପାଇଁ ଟିକେ ଆଜି ଟିକେ ଷ୍ଟ୍ରିକ୍ଟ ଅଛି, ସବୁ ଛକ ବାଇ ଛକ ପୁଲିସ ଅଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଫାଇନାଲି ଆମେ ବଞ୍ଚ ପାଖାପାଖି ହେଇଗଲୁଣୁ, ଆଉ ବଞ୍ଚ ଆଉ ଅଳ୍ପ ଟିକେ ବାଟ ଅଛି, ଆଉ ସେଇ ଅପରଚୁନିଟି ପାଖାପାଖି ଆମେ।
ଭଦ୍ରକ ଡିଷ୍ଟ୍ରିକ୍ଟ ଏଇବାର ଯିବ, ସେଇଥିପାଇଁ ଟିକେ ଷ୍ଟ୍ରିକ୍ଟ। ଆଉ ସେଥିପାଇଁ କ୍ୟାମେରା ବନ୍ଦ କରିଦେଇଥିଲି। ସେଠି ପୁଲିସ ବାଲା ଥିଲେ ଯେ ଆଉ କିଛି କହିବେ କି କ'ଣ ହେବ, ସେଥିପାଇଁ ବନ୍ଦ ହେଇଥିଲା।
ବସ୍ଟା ଆଗରେ ଯାଉଛି, କିନ୍ତୁ ରାସ୍ତା ଛାଡ଼ୁନାହିଁ ଆମକୁ। ଯାହା ହଉ, ଏବେ ଟିକେ ରାସ୍ତା ଛାଡ଼ିଛି ଅଳ୍ପ। ଏବେ ପାସ୍ କଲୁ ଜଷ୍ଟ। ପାସ୍ କରି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଡାହାଣ ପଟେ ଯେଉଁ ବିଲ୍ଡିଂଟା, ଏଠି ଘର ଭଡ଼ା ମିଳୁଛି, ଆପଣ ଆସିକି ରହିପାରିବେ। ମନ୍ଦିରଟି ବି ଅଛି, ସାଇ ମନ୍ଦିର, ଭଲ ମନ୍ଦିର। ଆଉ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଠୁ ଆରମ୍ଭ ଏ କ୍ରାଉଡ଼ ଦେଖିବେ କିଭଳିଆ କ୍ରାଉଡ଼ ଆଜି ବଞ୍ଚ। କାହିଁକିନା କାଲି ଆସିଥିଲି ବଞ୍ଚ, କାଲି ବି ଦେଖିଥିଲି ୟାଠାରୁ ଅଧିକ କ୍ରାଉଡ଼ ଥିଲେ, ଅଧିକ ପୁଲିସ ଥିଲେ। ବର୍ତ୍ତମାନ ଆଜି ଜଣାପଡ଼ିବ ଆଜି କେତେ କ୍ରାଉଡ଼, କେତେ କ'ଣ। କାଲି ତ ଟିକେ ଅଲଗା ପ୍ରକାରର ଥିଲା କ୍ଲାଇମେଟ୍, ଆଜି ଟିକେ ଅଲଗା ପ୍ରକାର କ୍ଲାଇମେଟ୍। ମାମୁଁମାନେ ବାହାରିଲେଣି ସାମ୍ନାକୁ, ଦେଖିପାରୁଥିବେ ବ୍ରିଜ୍, ଏଇଟା ବଞ୍ଚ ବ୍ରିଜ୍ ଏପଟଟା। ଆମେ ତଳେ କ୍ରସ୍ କରିବୁ, କାହିଁକିନା ଆମକୁ ପଛରେ ଯାଇତେ ପଡ଼ିବ। ଆଉ ଉମାକାନ୍ତ ଜେନା ଯିଏକି ହାଡ଼ଭଙ୍ଗା ସ୍ପେଶାଲିଷ୍ଟ, ତାଙ୍କ ପାଖରେ ହାତ ଆଜି ଖୋଲାଯିବ।
ବହୁତ କ୍ରାଉଡ଼ ବର୍ତ୍ତମାନ ସେଇଥିପାଇଁ
ଦେଖିପାରୁଥିବେ ମାମୁଁ ଛକ ବାଇ ଛକ ଠିଆ ହେଇଛନ୍ତି। କ୍ରାଉଡ଼ଟା ଦେଖନ୍ତୁ ସେପଟେ କେତେ କ୍ରାଉଡ଼, ବହୁତ କ୍ରାଉଡ଼ ବର୍ତ୍ତମାନ।
ବାଇକ୍ ରାଲି ଚାଲିଛି।
ଚାଲିଛି। ଆବାଜ ବି ମୋର କ୍ଲିଅର୍ ଆସୁଥିବନି, ଆପଣମାନଙ୍କୁ ଶୁଭିବ ନାହିଁ, ସେଥିପାଇଁ କ୍ଷମା। ଦେଖନ୍ତୁ, ଆଗ ଟିକେ ଆଗରେ ବର୍ତ୍ତମାନ ଟିକେ କ୍ରାଉଡ଼ ଅଧିକା ଅଛନ୍ତି, ଟ୍ରାଫିକ୍ ଜାମ୍ ଅଛି। ଗୋଟେ ସାଇଡ଼୍ ଗାଡ଼ି ଛାଡ଼ୁଛନ୍ତି, ଗୋଟେ ସାଇଡ଼୍ ଗାଡ଼ି ଛାଡ଼ୁନାହାନ୍ତି ଭିତରକୁ ଯିବା ପାଇଁ। ବର୍ତ୍ତମାନ ଆମେ ବସ୍ ଛକ ଭିତରକୁ ଯାଇନାହୁଁ। ଆମ୍ବୁଲାନ୍ସ ପୋଲିସ ସାଇଡ଼୍ ଛାଡ଼ି ଦିଆହେଲା। ଆପଣ ବର୍ତ୍ତମାନ ଦେଖିବେ ଗୋଟେ ମିନିଟ୍ ଟିକେ ଆଗକୁ ଗଲେ। ଇଏ ହେଉଛି ନୂଆ ଭଦ୍ରକ। ଆପଣ ଦେଖିବେ ପୁରୁଣା ଭଦ୍ରକ, ଇଏ ହେଲା ନୂଆ ଭଦ୍ରକ। ବହୁତ ଚେଞ୍ଜ ଭଦ୍ରକରେ ବର୍ତ୍ତମାନ କହିଲେ। ଭୁବନେଶ୍ୱର, ଭଦ୍ରକ ଆଉ ବାଲେଶ୍ୱର, ରାଉରକେଲା ଏସବୁ ସିଟି ବହୁତ ମାନେ ଚେଞ୍ଜ ହେଇଗଲାଣି। ଆପଣ ଜାଣିପାରିବେ ନାହିଁ ଯେ ଯଦି 5 ବର୍ଷ ପୂର୍ବରୁ ଆସିଥିବେ, ଗୋଟେ ଜିନିଷ ଦେଖିଥିବେ, 5 ବର୍ଷ ପରେ ଦେଖିଲେ ଆପଣ ପୁରା ବହୁତ ଡିଫରେଣ୍ଟ। ଦେଖନ୍ତୁ, ଏପଟରେ ବଞ୍ଚ ଏପଟରେ ଭଳିଆ, ଏପଟରେ ବି ସେଇଭଳିଆ, ତାଠାରୁ କମ୍ ଲୋକ ଅଛନ୍ତି, କିନ୍ତୁ ମାନେ ସେଇଭଳିଆ ଟାଇପ୍ର। ବର୍ତ୍ତମାନ ପହଞ୍ଚିଯିବୁ ଆଉ 5 ମିନିଟ୍ ଭିତରେ। କଚେରୀ ଲେଖା ହେଇଛି, ଦେଖିପାରୁଥିବେ।
କେତେ ଗହଳି ମାନେ
ଫାଇନାଲି ଟିକେ ରହିଲା ଆମ ଜାଗାରେ ପହଞ୍ଚିବା ପାଇଁ।
ଏତେ ଗହଳି ଦେଖିପାରୁଥିବେ, ୟାଠାରୁ ଟିକେ କମ୍ ଗହଳି ହୁଏ ଏଇଟା ଟିକେ।
ଗାଡ଼ିଟା ଜୋର ଚାଲୁଛି, କିନ୍ତୁ ଶୁଭୁ ନାହିଁ ଆବାଜ। ଯାହା ବି ହଉ, ଟିକେ ଟିକେ ଶୁଭୁ, ସେତିକିରେ ଆଡ଼ଜଷ୍ଟ। ଆଉ ନେକ୍ସଟ ଭିଡ଼ିଓ ଯଦି ମୁଁ ଯାଏ ୟା ଭିତରେ କେଉଁଦିନ ଭଦ୍ରକ, ଆପଣଙ୍କୁ ଭଲସେ ଦେଖେଇବି ଭଦ୍ରକ ମାର୍କେଟଟା ପୁରା ଏମୁଣ୍ଡୁ ସେମୁଣ୍ଡ ପର୍ଯ୍ୟନ୍ତ। ଭଦ୍ରକରେ କ'ଣ କ'ଣ ନାହିଁ, କ'ଣ ଅଛି, ଭଦ୍ରକ କ'ଣ ପାଇଁ ପ୍ରସିଦ୍ଧ, ଭଦ୍ରକରେ କ'ଣ ଭଲ ଜିନିଷ ମିଳିବ, ଭଦ୍ରକରେ କ'ଣ ଖାଇଲେ ଭଲ, ଭଦ୍ରକରେ କ'ଣ ନେଲେ ଭଲ, ଭଦ୍ରକ ଆସିଲେ କ'ଣ ଭଲ, ଫ୍ୟାମିଲି ୱାଇଜ୍ ଆସିବା, ନିଜ ସାଙ୍ଗସାଥି ସାଙ୍ଗରେ ଆସିବା, ଅଲଗା ଅଲଗା ଆସିବା, ସବୁଥିରେ ଭଦ୍ରକରେ ବୁଲିବା ଡିଫରେଣ୍ଟଟା ଟିକେ ଅଲଗା। କାହିଁକିନା ଭଦ୍ରକ ଗୋଟେ ଏମିତି ସିଟି ଯେ ଆପଣ ଯେଉଁ ମୁହୂର୍ତ୍ତରେ ଆସନ୍ତୁ, ଆପଣଙ୍କୁ ଭଦ୍ରକ ଲୋକ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସଦାବେଳେ ଆପଣଙ୍କ ସାମ୍ନାରେ ଠିଆ ହେବେ। ଏମିତି ଗୋଟେ ଜାଗା। ମୁଁ ଓଡ଼ିଶାରେ ବହୁତ ଜାଗା ବୁଲିଲିଣି, କିନ୍ତୁ ଏତେ ଫ୍ରେଣ୍ଡଲି, ଫ୍ୟାମିଲି ଫ୍ରେଣ୍ଡଲି ଲୋକ କେଉଁଠି ମିଳିବେନି। ମାନେ ନିଜ ଫ୍ୟାମିଲି ଠାରୁ ଭଲ ଭଲ ପାଇବା ଦେବେ, କୌଣସି ଅସୁବିଧା ସୁବିଧାରେ ହେଲେ ସାହାଯ୍ୟ କରିବେ, ସବୁକିଛି ଇତ୍ୟାଦି ଇତ୍ୟାଦିରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବଞ୍ଚ କ୍ରସ୍ ହେଇ ସାରିଛି, ଆଉ ଟିକିଏ ଅଛି। ଏଇଠି ଜଷ୍ଟ ବାଁକୁ କଟ୍ ନେଲେ କଚେରୀ ମାର୍କେଟ। ଟିକେ ଜଷ୍ଟ ଆଗ ଟିକେ ଟ୍ରାଫିକ୍ ଅଛି, କ୍ରସ୍ କଲେ।
କ'ଣ ଦାଢ଼ି ରଖିଛି?
ଭାଇ, ପୁରା ଭିଡ଼ିଓ ଦେଖିବେ ଆଉ ସ୍କିପ୍ କରିବେ ନାହିଁ। କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ଆସିବ ହୃଦୟରେ କରିଦେବେ।
ଏଇ କଚେରୀ ଭିତରେ
ଭାବିବେନି ଯେ ଇଏ ଆଉ କାହା ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲ୍। ଭାଇ, ଆପଣମାନଙ୍କର ସହଯୋଗ ଆଉ ଆପଣଙ୍କର ସହାୟତା ସବୁକିଛି ମୋ ପାଇଁ ଇମ୍ପୋର୍ଟାଣ୍ଟ।
କେତେ ମାନେ ଲୋକ କହିଲେ ହବ ଜନବହୁଳ ଲୋକ କହିଲେ ଚଳିବ।
କେବେ ବି ଭାବିବେନି ଯେ ହଁ ଯେ କାହା ଅନ୍ୟ ଚ୍ୟାନେଲକୁ ନିଜ ଚ୍ୟାନେଲ୍ ଭାବିକି ଭାଇ ଟିକେ ଆପଣଙ୍କ ସହଯୋଗ ଦରକାର।
ଏତେ ମାନେ କ୍ରାଉଡ୍ ଅଧିକ।
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଭଲ ଲାଗିଲେ ବି ଆପଣ କମେଣ୍ଟ କରିବେ, ଭଲ ନ ଲାଗିଲେ ବି ଲେଖିକି ସେଇଟା କମେଣ୍ଟ କରିବେ। ଯେଉଁଟା ଯଦି ଯେଉଁଟା କୌଣସି ଅସୁବିଧା ହେଇଥିବ, ସେଇଟା କରେକ୍ସନ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ଭଲ ହେଇଥିବ, ସେଇଟା ପଜିଟିଭ୍ ରହିବ।
ବହୁତ ଜାମ୍।
କିନ୍ତୁ ଭାବିବେନି ଯେ ହଁ କେହି ଜଣେ ଭିଡ଼ିଓ କରୁଛି। କିନ୍ତୁ ପ୍ଲିଜ୍ ଭାଇ, ଗୋଟିଏ ଅନୁରୋଧ, ଭିଡ଼ିଓଟା ଦେଖିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ ଯେ କ'ଣ ନାହିଁ, କ'ଣ ହେଇଛି, କ'ଣ ନାହିଁ, କେମିତି କ'ଣ ହେଇଛି।
ବହୁତ କିଛି ମନରେ ଆସୁଛି କହିବା ପାଇଁ, କିନ୍ତୁ ବର୍ତ୍ତମାନ କହିହେବ ନାହିଁ ଏତେ ଗହଳିରେ।
ଆଉ ଆପଣ ଯଦି ଅଧା ଦେଖିକି ସ୍କିପ୍ କରିଦେବେ ଭିଡ଼ିଓଟା, କିନ୍ତୁ ଜାଣିପାରିବେ ନାହିଁ ଯେ କ'ଣ ହେଲା, କ'ଣ ନାହିଁ।
ମୋ ସାଙ୍ଗରେ ମୋର ଆହୁରି 2 ଜଣ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି, ଯିଏକି ପପୁଲ ଅଛି।
ପ୍ଲିଜ୍ ଭାଇ, ପ୍ଲିଜ୍, ପୁରା ଭିଡ଼ିଓଟା ଦେଖିବେ। ଚାଲନ୍ତୁ, କଚେରୀ ଭିତରକୁ ବର୍ତ୍ତମାନ ଯିବା।
ଟୁକୁଲା ଅଛି, 2 ଜଣ ଆଣିକି ଅଛନ୍ତି, ତିନି ଜଣ ଯାକେ ଆସୁଛୁ ଆଜି ଭଦ୍ରକ। ମୋ ହାତରୁ ବ୍ୟାଣ୍ଡେଜ୍ ଖୋଲାଯିବ, ଖୋଲା ହେଲା ପରେ ତାପରେ ଆମେ ଆହୁରି ଗୋଟେ ଜିନିଷ କିଣିବାର ଅଛି, ଜିନିଷ କିଣିକି ଫେରିବୁ। ଆପଣଙ୍କୁ ଦେଖେଇବୁ ଭଦ୍ରକରେ ଆଉ ବହୁତ କିଛି ଜିନିଷ ଦେଖିବାର ଅଛି, କିନ୍ତୁ ଆମେ ବି ଦେଖିବୁ। ଆଜି ସପିଂ ହେବ, କୈଳାସ ଗୋଟେ ସୁ ଆସିବ।
ପାଖାପାଖି ଆମେ ପହଞ୍ଚିଗଲୁ ସେ ପାଖାପାଖିରେ, ଆଉ ଜଷ୍ଟ 10 ମିନିଟ୍ ପାଖାପାଖି ଲାଗିବ। ଏଇଠୁ ଆଗକୁ ଗଲେ ଗୋଟେ ଛକ ଅଛି, ସେ ଛକରେ ଡାହାଣକୁ ଟିକେ ରାଇଟ୍ ନେଲେ ବାସ୍ ଜଷ୍ଟ ସାମ୍ନାରେ ସେ ଯେଉଁ କହୁଥିଲି ଉମାକାନ୍ତ ଜେନା, ୟୁକେ ଜେନା, ତାଙ୍କର କ୍ଲିନିକ୍ଟା। ସେଇ ପ୍ରାଇଭେଟଲି ସେ କରୁଛନ୍ତି, ଟିକେ ଏକ୍ସପେନ୍ସିଭ୍ ହେଲେ କିନ୍ତୁ ଭଲ, ମାନେ କହିଲେ ଭଲ, ଜଲ୍ଦି ଜଲ୍ଦି କ୍ଲିଅର୍ ହେଉଛି। ମୋର ତ ବହୁତ ଜଲ୍ଦି ମାନେ ରିକଭର୍ ହେଲା ହାତଟା। ଆଉ ବର୍ତ୍ତମାନ ମୁଁ ଟିକେ ଜଣାପଡ଼ୁଛି, ଫିଟ୍ ଜଣାପଡ଼ୁଛି। କହୁଥିଲେ 21 ଦିନ ପରେ ଆସିକି କରିବା ପାଇଁ, ଇଏ ଏକ୍ସରେ କରିବା ପାଇଁ। ମୁଁ ଏକ୍ସରେ କଲେ ଜଣାପଡ଼ିବ। ଆପଣ ପ୍ଲିଜ୍ ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣ ଜାଣିପାରିବେ। ଧନ୍ୟବାଦ।
ବନ୍ଦ କର।
ଆଉ ଗୋଟେ ଭିଡ଼ିଓରେ।